ରକେଟ୍ ବିକ୍ରମ ୧ର ଉନ୍ମୋଚନ କଲେ ପ୍ରଧାନମନ୍ତ୍ରୀ। ତେବେ ଘରୋଇ ମହାକାଶ ଗବେଷଣା କ୍ଷେତ୍ରରେ ଏ ବଡ଼ ପଦକ୍ଷେପ ନିଆଯାଇଛି। ଯଦି ଆମେ କହିବା, ଦେଶର ପ୍ରଥମ ପ୍ରାଇଭେଟ୍ ରକେଟ୍ ଉନ୍ମୋଚିତ ହୋଇସାରିଛି। ତେବେ ରକେଟ୍ ବିକ୍ରମ ୧ର ଉନ୍ମୋଚନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭିଡ଼ିଓ କନଫରେନ୍ସ ଜରିଆରେ ଉନ୍ମୋଚନ କରିଛନ୍ତି ଏବଂ ହାଇଦ୍ରାବାଦର ସ୍ପେସ୍ ଷ୍ଟାର୍ଟଅପ୍ ଫାର୍ମ ସ୍କାଇରୁଟ୍ ତିଆରି କରିଛି ବିକ୍ରମ ୧। ତେବେ ପ୍ରଧାନମନ୍ତ୍ରୀ କାର୍ଯ୍ୟକ୍ରମକୁ ସମ୍ବୋଧିତ କରି କହିଛନ୍ତି ଯେ ଭାରତ ଏବେ ବିଶ୍ୱର ତୃତୀୟ ସର୍ବବୃହତ ଷ୍ଟାର୍ଟଅପ୍ ଇକୋସିଷ୍ଟମ ସହିତ ଠିଆ ହୋଇଛି। ତେବେ ଦେଶ ମହାକାଶ କ୍ଷେତ୍ରରେ ଏକ ଅଦ୍ଭୁତପୂର୍ବ ସୁଯୋଗ ମଧ୍ୟ ଦେଖୁଛି। ଆଜି ଘରୋଇ କ୍ଷେତ୍ର ଭାରତର ମହାକାଶ ଇକୋସିଷ୍ଟମରେ ଦ୍ରୁତ ଗତିରେ ଆଗକୁ ବଢ଼ୁଛି। ସ୍କାଇରୁଟ୍ର ଇନଫିନିଟି କ୍ୟାମ୍ପସ୍ ଭାରତର ନୂତନ ଚିନ୍ତାଧାରା, ନବସୃଜନ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଯଦି ଆମେ ଦେଖିବା, ତେବେ ଯୁବ ଶକ୍ତିର ପ୍ରତିଫଳନ। ତେବେ ପ୍ରାୟ 2 ଲକ୍ଷ ବର୍ଗଫୁଟ ପରିସର ମଧ୍ୟରେ ବିସ୍ତାରିତ ଏହି ଅତ୍ୟାଧୁନିକ ସୁବିଧା ପ୍ରତି ମାସରେ ଗୋଟିଏ କକ୍ଷପଥ ରକେଟ୍ ନିର୍ମାଣ କରିବାର କ୍ଷମତା ସହିତ ଏକାଧିକ ପ୍ରକ୍ଷେପଣ ଯାନ ଡିଜାଇନ୍, ବିକାଶ, ସମନ୍ୱିତ ଏବଂ ପରୀକ୍ଷଣ ପାଇଁ କାର୍ଯ୍ୟକ୍ଷେତ୍ର ପ୍ରଦାନ କରେ। Bureau report, metro TV Odisha.